ମହୁରାଳି ମୀନ କେରାଣ୍ଡି ଗୁଡ଼ାକ ବିଷୟରେ ମୁଁ ବିଶେଷ କହିବାକୁ ଚାହେଁ ନା। ଯେତେବେଳେ ପୋଖରୀ ଗୋଳି ହୁଏ, ଏ ମହୁରାଳି ମୀନ କେରାଣ୍ଡି ସବୁ ମରିକି ଭାସନ୍ତି।
ସବୁ ଗୁମର ଖୋଲିଦେଲେ ବିଜେଡିର।
ତେଣୁ ସେ ଗୋଟେ ମରିକି ଯାଇ ସେଠି ଯାଇ ଡାକିଲାଣି, ମୁଁ ୟା ବିଷୟରେ କାହିଁକି କହିବାକୁ ଯିବି? ଆଜି ପର୍ଯ୍ୟନ୍ତ କିଛି କହୁନଥିଲେ, ଏଇନା ବଡ଼ ବଡ଼ କଥା କହୁଛନ୍ତି। ଟିକେଟ୍ ଏମିତି ଭେଜାଲ ହେଇଛି, ଅମକ ହେଇଛି, ସମକ ହେଇଛି। ଯେତେବେଳେ ଦଳରେ ଥିଲ କ'ଣ ନବୀନ ବାବୁ ଭଗବାନ ବୋଲି କହୁଥିଲ, ଏଇନା ନବୀନ ବାବୁ ଏଡ଼େ ଜୋରେ ଗନ୍ଧଉଛନ୍ତି। ତେଣୁ ଏଗୁଡ଼ା ହିସାବକୁ ନେବାନି। ସେମିତି ଟାଣୁଆ ନେତା ନୁହଁ ଯେଉଁଟାକି ଗଲେ ହେରି ଦଳର କିଛି କ୍ଷତି ହେବ।
କାଲି ସୀତନ ଦାସ କହିଛନ୍ତି ବହୁତ ନେତା ବିଜେଡି ଛାଡ଼ିକି ବିଜେପିରେ ଜଏନ୍ କରିବେ।
ତୁରନ୍ତ ବିଜେପିରେ ଜଏନ୍ କରିଦେଲେ। ସେ ଦାସ କହିଛି ଆଗ ଜଏନ୍ କରିଯାଆନ୍ତୁ। ତମେ ତ 6 ମାସ ହେଲାଣି ବୋବଉଛ, ଗୋଟା କେହି ଜଏନ୍ କରିନାହାନ୍ତି। ଏ ମହୁରାଳି କେରାଣ୍ଡି କିଏ କେଉଁଠି ଭାସି ଯାଇଥିଲା, କିଏ କେଉଁଠି ସଢ଼ି ଯାଇଥିଲା, କିଏ କେଉଁଠି ଚିଟପଟାଙ୍ଗି ଦେଇଥିଲା, ସେଇଭଳିଆ ନେତା ଯାଉ ନେତ୍ରୀ ଯାଉଛନ୍ତି। ଏଭଳିଆ ହିସାବକୁ ମୁଁ ନିଏନି କି ଆଲୋଚନା କରେ। ସେ ଲୁଟ୍ କରିଦେଇଛି ଜଟଣୀ ନିର୍ବାଚନ ମଣ୍ଡଳୀର ଜମି, ବରୁଣେଇ ଚାରିପାଖ ଜମି, ଇଡ଼କୋ ଜରିଆରେ ଛତାବରରେ ଜମି, ଚନ୍ଦକାରେ ଜମି, ଚନ୍ଦ୍ରଶେଖରପୁରରେ ଜମି ସବୁ ଲୁଟ୍ କରିଦେଇଛି।
ଆରେ ଭାଇ ତଳକୁ
ତାକୁ ଜେଲ୍ ପଠେଇଦେବା ଦରକାର, ଆଉ ଡେରି ନ କରି ଆଉ ସବୁ ସମ୍ପତ୍ତିକି ସିଜ୍ କରିଦେବା ଦରକାର। ଏ ଗରିବ ଲୋକଙ୍କ ପଇସା, ସେ ପଇସା ଆଣିକିରି ହେଲେ କେଉଁ ଡାକ୍ତରଖାନାରେ ଲଗେଇଲେ ଗରିବ ରୋଗୀ ଭଲ ହେବେ, କେଉଁ ସ୍କୁଲରେ ଲଗେଇଲେ ଗରିବ ପିଲା ପାଠ ପଢ଼ିବେ। ଏ ଡକାୟତ କରି ସେ ନେଇଛି।
ମୋହନ ଚୁପ୍ କାହିଁ ବସିଛନ୍ତି?
ଭାଇ, ସୁଇଚ ଚିପିଲେ ସବୁ ଖୋଲୁଛି।
ତାର ସବୁ ସୁଇଚ୍, କେବଳ ସେ ସ୍ୱାମୀ ସ୍ତ୍ରୀ ଶୋଇଲା ବେଳେ ସୁଇଚ୍ ଚିପା ଚିପି ହନ୍ତିନି, ନହେଲେ ତା ରୁମ୍ ସୁଇଚ୍, ତା ବେଡ୍ ସୁଇଚ୍, ତା ଏଇ ଯେଉଁ ଇଞ୍ଜିନିୟର ଏ ମ୍ୟାନେଜରର କବାଟ ସୁଇଚ୍, କାର ସୁଇଚ୍, ଶୋଇବ କେବଳ ସ୍ୱାମୀ ସ୍ତ୍ରୀ ଶୋଇଲା ବେଳେ ସୁଇଚ୍ ଚିପା ଚିପି ନାହିଁ, ନିଜକୁ ନିଜେ ଚିପା ଚିପି ହନ୍ତି।
କାହାର କାହାର
Central geyser.
କିନ୍ତୁ ଆଲୋ ବୋପାଲ ହୀରା ନୀଳା ମୋତି ମାଣିକ ସବୁ କରିଯାଇଛି ସେ। ସେ ଘରଟା ହବ 40 କୋଟି।
ଆପଣ
ତୁରନ୍ତ ସରକାର ଜେଲ୍ ପଠାଇ ତାକୁ ଅକ୍ସନ୍ କରି ସେ ପଇସାକୁ ଆଣି ଯେଉଁ ସ୍କୁଲ ଭାଙ୍ଗିରୁଜି ଯାଇଛି ତିଆରି କରିଦିଆଯାଉ, ଯେଉଁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଡାକ୍ତର ପୋଷ୍ଟିଂ କରାଯାଉ, ଘର ସଜେଇ ଦିଆଯାଉ, ଲୋକଙ୍କ ସେବାରେ ଲଗାଯାଉ।
ଏ ବିଲ୍ଡିଂଟା କ'ଣ
ଆଉ ଏ ଯେଉଁ ଟ୍ରମ୍ପ, ଧନ୍ୟବାଦ, ଆଜି ଭାରତର ଆମେରିକା ରାଷ୍ଟ୍ରପତି ତମେ ହେଇଛ। ଏ ମୋଦି ଏଡ଼ିକି ତେଲିଆ 5 ଦିନ ଆଗରୁ ଯାଇଥିଲା ବାଇଡେନକୁ କୁଣ୍ଡେଇ ତାଙ୍କ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ସେ ଲେଡି ନା କ'ଣ
କମଲା ହାରିସ୍।
ହାରିସକୁ ଜିତେଇବା ପାଇଁ କହିଲା। ଆରେ ଯେମିତି କାଲି ରେଜଲ୍ଟ ବାହାରିଗଲା, କହୁଛି ମୋଦି ଟ୍ରମ୍ପ ମୁଁ ତମ ପାଇଁ ଯାଇଥିଲି। ଟ୍ରମ୍ପ କହିଲା ତୁମେ ପରା ଆସିଥିଲ ତା ପାଇଁ, ଏଇନା ଫଟକିରି ଓଲଟି ପଡୁଛ।
କାହିଁକି ଟ୍ରମ୍ପ କହୁଛନ୍ତି ହିନ୍ଦୁଙ୍କ ଯୋଗୁଁ ଜିତିଛନ୍ତି ଆମେରିକାରେ।
ଆରେ ହଁ ତାକୁ ଦେଇଛନ୍ତି ଯେ ୟା କଥାରେ ଦେଇଛନ୍ତି, ତାକୁ ଲାଇକ୍ କରିଦେଇଛନ୍ତି
ମୋଦି ବାବା ନଉଛନ୍ତି
ମିଛରେ। ଏଇଟା ମାନେ ମନେ ମନେ ଭାବିଥିଲା ମୁଁ ଭାରି ବଡ଼ ହେଇଯିବି ତେଲେଇକିରି ଟ୍ରମ୍ପକୁ କହିକିରି, ତା କ୍ୟାଣ୍ଡିଡେଟ୍ ହାରିଗଲା। ଏଇନା ଚୁପ୍ ହେଇ ଖାଲି ତେଲଉଛି, ମୁଁ ତମ ପାଇଁ କହିଛି ଟ୍ରମ୍ପକୁ ମୋଦି।
କାହାକୁ?
ଏଗୁଡ଼ା ଅଲାଜୁକ କଥା, ଏ ଭାରତ ନୁହଁ, ଅଲାଜୁକ କାମରେ ଚଳିବ। ମାନେ ଭୋଟ ବାକ୍ସକୁ ପରିବର୍ତ୍ତନ କରି ତମେ ପ୍ରଧାନମନ୍ତ୍ରୀ ହେଇଛ, ସେଠି ଚଳିବନି ସେସବୁ।
ଗୋଟେ
ଆଇଟମ ଗାର୍ଲ ମାନେ ଯୋଉ ଯାତ୍ରାରେ ଅଙ୍ଗ ପ୍ରଦର୍ଶନ କରି ନାଚୁଛନ୍ତି।
ଯାତ୍ରା ପେଣ୍ଡାଲ ବ୍ଲାଉଜ ଖୋଲି ନାଚୁଛନ୍ତି,
ନାଇଁ ନାଇଁ, ମୁଁ ସରକାର ଭଲ ଷ୍ଟେପ୍ ନେଇଛି।
ଏମାନେ ମାନୁନାହାନ୍ତି।
ନାଚନ୍ତୁ, କିନ୍ତୁ ଅଙ୍ଗ ନ ଦେଖାନ୍ତୁ, ଛାତି ନ ଦେଖାନ୍ତୁ, ପେଣ୍ଡା ନ ଦେଖାନ୍ତୁ, ପିଠି ନ ଦେଖାନ୍ତୁ, ଛାତି ନ ଦେଖାନ୍ତୁ, ଏ କରନ୍ତୁ, ଡ୍ୟାନ୍ସ କରନ୍ତୁ। କଳାର ପୂଜାରୀ ସେମାନେ, କଳା ଦେଖେଇକିରି 2 ପଇସା ରୋଜଗାର କରି ତାଙ୍କ ପରିବାରକୁ ଚଳନ୍ତି। ତାଙ୍କ ପରିବାର ଉପରେ ଯେମିତି ଆଞ୍ଚ ନ ଆସେ, କାରଣ ବହୁ ଗରିବ ସେମାନେ ଅଛନ୍ତି। କାହା ଭାଇକି ପଢ଼ଉଛି, କାହା ପୁଅକୁ ପଢ଼ଉଛି, କାହା ଭାଇ ଘର ଚଳଉଛି, ବାପା ମାଆକୁ ପୋଷୁଛି, ସେକୁ ତାକୁ ବାଦ ନ ଦିଆଯାଉ। କିନ୍ତୁ ତାଙ୍କୁ ମୋର ଅନୁରୋଧ, ନେକେଡ଼ ହେଇକିରି ଶରୀରକୁ ଦେଖେଇକି ଟୋକାଟାକୁ ନଷ୍ଟ କରନି। ଭୁବନେଶ୍ୱରରେ 36ଟା ମର୍ଡ଼ର ହେଲାଣି, ରେପ୍ ହେଲାଣି।
ଆଇଟମ
ସେଇଆକୁ ସବୁ ଦେଖିକିରି ଏ ଟୋକା ଗୁଡ଼ାକ ଆଉ ସମ୍ଭାଳି ପାରୁନାହାନ୍ତି, ଏକୁଟିଆ ଦେଖିକି ମାଡ଼ି ବଉଛନ୍ତି, ରେପ୍ କରିଦେଉଛନ୍ତି।
ମାନୁନାହାନ୍ତି, କହୁଛି ଆମେ ନାଚିବୁ କି କ'ଣ କରୁଛୁ
ନାଇଁ ନାଇଁ, ନାଚିପାରିବେନି ସେମାନେ, ଆମେ ବନ୍ଦ କରିଦେବୁ।
କହୁଛନ୍ତି।
ନେକେଡ଼ ଡ୍ରେସ୍ ଓଡ଼ିଶା ପରମ୍ପରା ଅଲଗା, ଜଗନ୍ନାଥଙ୍କ ଦେଶ ଇଏ, ଜଗନ୍ନାଥଙ୍କ ରାଜ୍ୟ ଇଏ। ଏଠି ମା ଭଉଣୀ ଇଜ୍ଜତ ଆମର ବଡ଼। ଗୋଟାଏ ଝିଅ ପାଇଁ ଲକ୍ଷେ ଲୋକ ମରିଥିଲେ ଅଶୋକ ସହିତ ଯୁଦ୍ଧ କରି। ଆଉ ଏ ଝିଅ ଗୁଡ଼ାକ ଯଦି ଉଲଗ୍ନ ହେଇକି ଦେଖେଇବେ, ଆମେ ତାକୁ ଛାଡ଼ିବୁନି, କେବେ ସୁଯୋଗ ଦେବୁନି। ଓଡ଼ିଆ ପରମ୍ପରାକୁ ବଞ୍ଚେଇ ରଖିବୁ, ଓଡ଼ିଶା ସ୍ୱାଭିମାନକୁ ବଞ୍ଚେଇକି ରଖିବୁ। ନବୀନ ଘରେ ବବି ଅଛନ୍ତି। ଏ କୁଆଡ଼େ ପାଣ୍ଡିଆନ ଯିବେ? ପାଣ୍ଡିଆନ ପୁରା ଯୁଦ୍ଧ ପାଇଁ ରେଡ଼ି। ନବୀନ ଯେଉଁ ଷ୍ଟେଟମେଣ୍ଟ ସବୁ ପାଣ୍ଡିଆନ ବବି ସାଥିରେ। ସେ ଦଳ ତାଙ୍କର ସବୁ MLA ଏକାଠି ଅଛନ୍ତି, ସବୁ ନେତା ଏକାଠି ଅଛନ୍ତି, ତାଙ୍କ ଦଳ ମଜବୁତ ଅଛି। ଏଥର ବହୁତ ଯୁବକ ଯୁବତୀ ଗଲେଣି, ତାଠୁ ଷ୍ଟ୍ରଙ୍ଗ ଏଇନା ଆମ କଂଗ୍ରେସ ରାହୁଲ ଗାନ୍ଧୀ ନେତୃତ୍ୱରେ। କଂଗ୍ରେସ କରିବ ଶାସନ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ଏଠି ତମେ ଦେଖିବ କଂଗ୍ରେସ ଆଉ ନବୀନ ଏକାଠି ଗଭର୍ଣ୍ଣମେଣ୍ଟ କରିବେ।
ମେଣ୍ଟ ହେଇଯିବ?
ହଁ, ନଗଦ ହେଇଯିବ, ନଗଦ ହେଇଯିବ। ଏ ବେକାରେ ସ୍ୱପ୍ନ ଦେଖୁଛନ୍ତି।
ମେଣ୍ଟ ହେଲେ କଣ ରହିବ? କଂଗ୍ରେସ ରହିବ ନା ବିଜେଡି ରହିବ?
କେଉଁଟାରେ?
ମେଣ୍ଟ ହେଇଗଲେ, ବିଜେଡି କଂଗ୍ରେସ ମେଣ୍ଟ ହେଇଗଲେ କଣ?
ମେଣ୍ଟ ହେଇଗଲେ ସେଠି କଂଗ୍ରେସ ପ୍ରାଇମ୍ ମିନିଷ୍ଟର, ଏଠି ଦରକାର ପଡ଼େ ନବୀନ କରିଦେଇ ପାରନ୍ତି। ଆମର ଗୋଟେ ଡେପୁଟି।
ଦଳ ନାଁ କଣ ରହିବ?
ଦଳ ନାଁ କଣ ରହିବ?
କଂଗ୍ରେସ ରହିବ, ବିଜେଡି ରହିବ, ମିଳିତ, କିଛି ଅସୁବିଧା ନାହିଁ। କିରେ ସେଠେଇ 50 MP ଥିଲେ, ଏଇନା 100 MP କଂଗ୍ରେସର। ଏଇନା 223ଟା ହେଲେଣି MP ସବୁ ଦଳ ମିଶିକି, ଆଉ 42ଟା ଯୋଗ ଦେବେ ଆର ମାସରେ, ଜାନୁଆରୀ ମାସରେ ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ। ସମୟକୁ ଅପେକ୍ଷା କର।